ମେଷ ରାଶି, Ten of Cups, Page of Pentacles, Nine of Pentacles। ଆପଣ କୌଣସି କଥା ଯଦି ଅଟକି ଯାଇଥିଲା, ହେଉନଥିଲା କିମ୍ବା କେଉଁଠି ହଜିଯାଇଛି, କିଛି ଜିନିଷ କେଉଁଠି ଛାଡ଼ିକି ଆସିଛନ୍ତି, ଆଜି ଏଇଟା ମିଳିଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ବୋଝ ହାଲକା ହେବ। ଉପହାର ମିଳିବାର ବି ପସିବିଲିଟି ଅଛି। କିଛି ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ଅଛି। କୌଣସି ମ୍ୟାଟର୍ ଆଜି ବହୁତ ଭଲ ଭାବରେ ଏଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, Five of Cups, the Emperor reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ରେ କିଛି ଇସ୍ୟୁ ହେଇପାରେ। କଥାବାର୍ତ୍ତା ଆଜି କିଛି କହିଦେଇପାରନ୍ତି, ଯେଉଁଟାକି କଥା ପାଟିରୁ ଖସିଗଲେ ଆଉ ଆସେନି। ସେମିତି ଆପଣ ଆଜି ଯାହା ବି କହୁଛନ୍ତି, ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ମନି ମ୍ୟାଟର ଡିଲ୍ ନ କରିବା ଭଲ। ଅତି ଯଦି ଅର୍ଜେଣ୍ଟ ଅଛି, ଆପଣ କରିପାରନ୍ତି, କିନ୍ତୁ ଦେଖି ଚାହିଁ କରନ୍ତୁ। ଯେତେବେଳେ ପଇସା କାଉଣ୍ଟ କରୁଛନ୍ତି, ସେତେବେଳେ ଧ୍ୟାନର ସହିତ କରିବେ। ଆଜି କିଛି ମିଷ୍ଟେକ୍ ହେବାର ପସିବିଲିଟି ଅଛି। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଫ୍ୟାମିଲିର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ସେଥିପାଇଁକି ମାଇଣ୍ଡ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଧଳା ଫୁଲ ଅର୍ପଣ କରନ୍ତୁ, କ୍ଷୀରର କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Pentacles, Three of Swords, the Four of Cups। A card indicate କରୁଛି ଆପଣ ଆଜି ନିଜ ଭିତରେ ସମାହିତ ରହିବେ। ମାନେ ହେଉଛି ଆପଣ ନିଜ କାମ, ନିଜ ପ୍ରଫେସନ୍, ନିଜର ଯାହା ଯାହା ଡ୍ୟୁଟି ଅଛି, କାହାର ନିଡି ହେବେ ନାହିଁ। ବହୁତ କନଫିଡେନ୍ସ ଆଜି ନିଜ ଉପରେ ରହିବ, ଏନର୍ଜି ପାଇବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କୌଣସି ବ୍ୟକ୍ତି ବି ଆପଣଙ୍କୁ ହେଲ୍ପ ବି କରିବ, ଚାହାନ୍ତୁ ନ ଚାହାନ୍ତୁ ବି। ଆଜି କୌଣସି ଦିଗରୁ ଲାଭ ବି ମିଳିବ। କୌଣସି ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। ଯେଉଁ ଶିକ୍ଷା ମିଳୁଛି ଆଜି, ଆପଣ ଏହାକୁ ସାଉଁଟିକି ରଖନ୍ତୁ, ଆଉ କେବେ ବି ହଜେଇବେ ନାହିଁ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର ଏକ ମନର କଥା ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Tower card, King of Wands, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କିଛି କାମ ଅଛି କରିବା ପାଇଁକି। ଆପଣ ସେଥିପାଇଁକି ବି ତ ପ୍ଲାନିଂ କରିଛନ୍ତି, ଆଜି କିଛି କାମ ଅପ୍ ଟୁ ଡେଟ୍ କରିବାକୁ ଅଛି। ପୁରୁଣା କାମ, ନୂଆ କାମ, ସବୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କ ଆଜି ଟାୱାର କାର୍ଡ଼ ଆସିଛି ଯେହେତୁ, ଆପଣ ଆଜି କୌଣସି ଏକ ବଡ଼ ଅସୁବିଧାକୁ ରୁ ବାହାରି ଆସିବେ, କିନ୍ତୁ ଆପଣ ଆଲର୍ଟ ରହିବା ଦରକାର। କୌଣସି ଜିନିଷକୁ ଏମିତି ଇଗ୍ନୋର କରିକି ଛାଡ଼ନ୍ତୁନି। ଆଜି ଯେଉଁ କାମ ଯେମିତି ଅଛି କରିବା ପାଇଁକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ନଚେତ୍ କିଛି ଅସୁବିଧା ବି ହେବାର ପସିବିଲିଟି ଅଛି। ଆଜି ୱାର୍କ ପ୍ରେସର ରହିବ, ଅଫିସରେ କିଛି ନୂଆ ଦାୟିତ୍ୱ ବି ମିଳିବ। ଆପଣ କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଯେଉଁମାନେ କ୍ୟାରିୟରକୁ ବହୁତ କିଛି ଚାହୁଁଛନ୍ତି କରିବା ପାଇଁକି, ଅବଶ୍ୟ ତ ଇଏ ଚେଞ୍ଜ ହେବ, କିନ୍ତୁ ଆଜି ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ନୂଆ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Devil card, King of Swords, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରୁଥିଲେ କିମ୍ବା ଆପଣଙ୍କୁ କାମରେ ଆପଣଙ୍କୁ ହଡଲ୍ସ ହେଉଥିଲେ, ଆଜି ଏଇଟା ଦୂର ହେବ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ।
ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ଯେଉଁମାନେ ହାୟର ଅଥରିଟି ବି ଅଛନ୍ତି, ଆପଣ ଆଜି କିଛି ବହୁତ ବଢ଼ିଆ ଷ୍ଟେପ୍ ବି ନେବେ। ଆଜି ମୁଡ୍ ବହୁତ ଭଲ ରହିବ। ତା ସହିତ ଯାତ୍ରା ବି କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କି ସାକ୍ଷାତ ହେଇପାରେ କିମ୍ବା କାମ କିଛି ହେଇଯିବ। ଫ୍ୟୁଚର ରିଲେଟେଡ଼୍ କିଛି ହାୟର ଷ୍ଟଡି କିମ୍ବା କିଛି ହାୟର ରିଲେଟେଡ଼୍ ହାୟର ଫିଲୋସଫି ବି ଆକୁ ଆପଣ ଫଲୋ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ରହିବେ। ସ୍ପିରିଚୁଆଲିଟିକୁ ମଧ୍ୟ ଅନେଷ୍ଟ ହେଇକି ଫଲୋ କରିବେ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଆଇଡ଼ିଆଲ ପର୍ସନଙ୍କର ଆଶୀର୍ବାଦ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ମହାଦେବଙ୍କର ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବନି। ଆମ ଲାଇଫରେ ବି ସବୁ ଜିନିଷ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। କିଛି ଚାହୁଁନଥିବା କାର୍ଯ୍ୟ ବି ଆଜି ହେଇଯାଇପାରେ। ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଇନଲଜ୍କୁ ନେଇକି ତ ଆଜି କିଛି ଟେନସନ୍ ଆସିବ। ଯେଉଁମାନଙ୍କର ଡିଭୋର୍ସ ଚାଲିଛି କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆପଣ ଏଇ ଦିଗରେ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଭଲ ହେବ, ନଚେତ ଭଲରୁ ମନ୍ଦ ହେଇଯିବ। ଅର୍ଥ ତ ଆଜି ପ୍ରାପ୍ତି ହେବ। କୌଣସି ସିକ୍ରେଟ୍ ଜିନିଷ ଜାଣିବେ, ସିକ୍ରେଟିଭଲି କିଛି କାମ ବି କରିବେ। ମାଇଣ୍ଡକୁ ଆଜି କିଛି ନେଗେଟିଭ୍ ଥଟ୍ସ ଆସିବ। ଷ୍ଟିଲ୍ ଆପଣ ଆଜି ନିଜକୁ ଚେଞ୍ଜ କରିବେ। ଆଜି ଆପଣଙ୍କର ଏକ ପରିବର୍ତ୍ତନ ହେବ। କୌଣସି ଜିନିଷକୁ ଡିପଲି ଥିଙ୍କ କରିବେ, ଆନାଲିସିସ୍ ମଧ୍ୟ କରିବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ କିମ୍ବା କିଛି ଅଗ୍ନି ପ୍ରତି ବି ଆଜି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Swords, the Moon card, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କର ନିଜ ଲୋକ ବହୁତ ସପୋର୍ଟ କରିବେ। ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି କିଛି ସପୋର୍ଟ ମିଳିଯିବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ବି ଆଜି କିଛି ମିଟିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ଭଲ କିଛି ଦିଗ ମିଳିବ ଆଉ କିଛି ଏକ୍ସପାଣ୍ଡ ହେବ। ଆପଣ ବିଜନେସ୍କୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଆଜି ଅନନୋନ୍ ବ୍ୟକ୍ତି ବି ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଅନନୋନ୍ ସହିତ ନୋନ୍ ବି ହେବେ। ପେପର ଡକୁମେଣ୍ଟ କାମ ଯଦି ଅଛି, ଏଇ କାମ ଭଲରେ ହେଇଯିବ। ଆପଣ ଏଇ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ଯାତ୍ରା ତ କରିବେ ଆଜି। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କିଛି ନୂଆ ବିଜନେସ୍ କରିବା, ବିଜନେସ୍ ରିଲେଟେଡ଼୍ ଆଜି କିଛି ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the King of Pentacles। ଆଜି କିଛି ଖର୍ଚ୍ଚ ଅଛି। ତା ସହିତ ଆପଣଙ୍କୁ କୌଣସି କଥାକୁ ଆପଣ ରେଷ୍ଟ ଚାହିଁବେ, ମୋତେ ନେବାକୁ ଅଛି, ରେଷ୍ଟ ବି ମିଳିବ ନାହିଁ। କରି କାମ ବି ଅଛି, ରେଷ୍ଟ ବି ଅଛି, ଦୁଇଟାରେ ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାରେ ତକଲିଫ ହେବ। କୌଣସି ଜେନେରେସନ୍ ଉପର ହେଉ, ତଳ ଜେନେରେସନ୍ ହେଉ, ଏମାନଙ୍କ ସହିତ ଆଜି କିଛି ମନାନ୍ତର ମତାନ୍ତର ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆଜି ଏଇ ଦିଗରେ କିଛି ନୂଆ ଷ୍ଟେପ୍ ନେବେ। କୌଣସି ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। ହେଲ୍ଥର ବି ମଧ୍ୟ କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର ଅଛି, ଆଜି ଏଇ ଦିଗରେ ଅବଶ୍ୟ କିଛି ଲାଭ ମିଳିବ। କୌଣସି ଆଜି ବ୍ୟକ୍ତି ଶତ୍ରୁ ଭଳି କି ବ୍ୟବହାର କରିପାରନ୍ତି କିମ୍ବା ଆପଣ ତାଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ ଆଜି ସେ ବି ଆପଣଙ୍କୁ କରିପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକକୁ ଆଜି ସହଜରେ ଟ୍ରଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Wands, the Lovers card, the Three of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କୌଣସି କାମ ଆଜି ସହଜରେ ସହଜରେ ହେଇଯିବ। ନିଜେ ବି ଆଜି ଖୁସି ରହିବେ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ରିଲେସନ୍ ଆଜି ଗ୍ରୋଥ୍ ବି ହେବ। କୌଣସି ରିଲେସନ୍ ଆଜି ଷ୍ଟାର୍ଟ ବି ହେଇପାରେ।
ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। ପିଲା ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କର କୌଣସି ବିଦ୍ୟା ପ୍ରତି କିଛି ଆଗ୍ରହ ଆସିବ। ବେଳେବେଳେ ଆପଣଙ୍କର ଏ ଦିଗରେ ଆଗ୍ରହ ନଥାଏ, ଆଜି କିନ୍ତୁ ମାଇଣ୍ଡ ବହୁତ ଚେଞ୍ଜ ହେବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି କିମ୍ବା ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ବହୁତ ବଢ଼ିଆ କ୍ଲାଏଣ୍ଟ ମିଳିବେ କିମ୍ବା କ୍ଲାଏଣ୍ଟଙ୍କ ସହିତ ବଢ଼ିଆ ଆଜି ଡିଲ୍ କରିବେ। ସୁନ୍ଦର ଆଜି ଆପଣଙ୍କ ମାଇଣ୍ଡକୁ ସବୁ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ବି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଛୋଟ ପିଲାଙ୍କୁ ଆଜି କ୍ଷୀରରେ ତିଆରି କିଛି ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Knight of Wands, the Empress, the Knight of Swords। ଯାତ୍ରା ବି କରିବେ। ଗୋଟିଏ ଦିଗକୁ ଚାହୁଁଛନ୍ତି, ଆଉ ଗୋଟେ ଦିଗକୁ ଯାତ୍ରା କରିବେ। ଗୋଟିଏ କାମ ଚାହୁଁଛନ୍ତି, ଆଉ ଗୋଟେ ଦିଗକୁ ବାଧ୍ୟ ହେବେ କରିବା ପାଇଁକି। ଆଜି ଦି ନାଁରେ ଗୋଡ଼ ଦେଲାରେ ସିଚୁଏସନ୍ ଭଳି ଆପଣଙ୍କର ହେବ, ମ୍ୟାନେଜ୍ କରିବାକୁ ପଡ଼ିବ ଆଜି। ଆପଣ ବି ରିସ୍କ ଷ୍ଟେପ୍ ନେଇଯାଆନ୍ତି କ୍ୟାରିୟର ରିଲେଟେଡ଼ ଯେତେବେଳେ କୋଶ୍ଚିନ୍ ଆସେ। ତା ପୂର୍ବରୁ କିଛି ପୁରୁଣା କାମକୁ ଆଜି ସଜାଡ଼ନ୍ତୁ। ପରିବାର, ଆପଣଙ୍କର ଘର ପାଇଁକି ଆଜି କିଛି କମିଟମେଣ୍ଟ ଯଦି କରିଛନ୍ତି, କିଛି କିଣାକିଣି କରିବା ପାଇଁକି, ସେ କାମ ଆଗ କରିନିଅନ୍ତୁ। ଏ କାମ କରିପାରିବେନି ଭଲରେ, ସେଇ କାମଟା ମାଇଣ୍ଡକୁ ଆସିବ। ମହିଳାମାନେ ଆଜି ରୋଷେଇ କରିବା, ଖାଇବାକୁ ଦେବା, କ୍ଲିନ୍ କରିବା, ଆଜି ବହୁତ ଘର କାମରେ ଆଜି ବ୍ୟସ୍ତ ରହିବେ। ଆଜି ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଯଦି ମାଆଙ୍କର କିଛି ହେଲ୍ଥ ଇସ୍ୟୁ ଅଛି, ମାଆଙ୍କୁ ବି କିଛି ଟାଇମ୍ ଦିଅନ୍ତୁ। କୌଣସି କାର୍ଯ୍ୟକୁ ଆଜି ବାଲାନ୍ସ କରିକି ଚଳିବାକୁ ଆପଣଙ୍କୁ ପଡ଼ିବ। କିଛି ପୁରୁଣା କଥା, ପୁରୁଣା ମେମୋରି, ପୁରୁଣା ଜିନିଷ ସହିତ ଆସୋସିଏଟ୍ ମଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଚାଉଳ କିମ୍ବା ଅନ୍ନ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Pentacles, Eight of Wands, the Hermit card। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପରିଶ୍ରମର ଫଳ କିଛି ଆପଣଙ୍କୁ ମିଳିଯିବ। ଆପଣ ନୂଆ କିଛି ଯେଉଁମାନେ ଜବ୍ରେ ଅଛନ୍ତି, ନୂଆ କମ୍ପାନୀ ସହିତ କନେକ୍ଟ ଯଦି ହେବାକୁ ଚାହୁଁଛନ୍ତି, ଆଜି କିଛି ଟ୍ରାଏ କରନ୍ତୁ। ଆପଣଙ୍କର ପାସପୋର୍ଟ, ଭିସା ଏଇ ଦିଗରେ ମଧ୍ୟ କିଛି କରିବା ପାଇଁକି ଆଜି ମାଇଣ୍ଡକୁ ଆସିବ। ଆଉ ଯେଉଁମାନଙ୍କର ଆଜି ଏଇ କାର୍ଯ୍ୟ ଅଛି, ଭଲରେ ଭଲରେ ହେଇଯିବ। ହଠାତ୍ କୌଣସି ଏକ ଫ୍ରେଣ୍ଡଙ୍କ ସହିତ ମିଟ୍ ମଧ୍ୟ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ବଡ଼ ଭାଇ କିମ୍ବା ବଡ଼ ଭାଇ ତୁଲ୍ୟ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Queen of Swords। କୌଣସି କାମ ଯଦି ଆଜି ଇମ୍ପୋର୍ଟାଣ୍ଟ ଅଛି, କାହା ସହିତ କଥାବାର୍ତ୍ତା କରିବା ପାଇଁକି ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ, ନଚେତ ହଁ କହିଥିବା ଲୋକ ନା ବି କହିବେ। ଆଜି ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ଏକୁଟିଆ ତ ଅନୁଭବ ବି କରିବେ। କୌଣସି ଦିଗରେ ଅବଶ୍ୟ କିଛି ଭଲ ଦିଗରେ ବି ଖର୍ଚ୍ଚ ହେବ। କୌଣସି ସାମାନ ଆପଣଙ୍କର ମିସପ୍ଲେସ୍ ହେଇପାରେ, ଖୋଜିବାରେ ବି ଟାଇମ୍ ଯିବ। ଏକୁଟିଆ ଆଜି ଅନୁଭବ କରିବେ। ଯାତ୍ରା ବି କରିବେ, ଯେଉଁଥିପାଇଁ କି ଯାଉଛନ୍ତି ତାଙ୍କ ସହିତ ଆଉ ଥରେ ଫାଇନାଲ୍ କଥା ହେଇକି ଯାଆନ୍ତୁ, ନଚେତ ଧନହାନି, ପ୍ରାଣପୀଡ଼ା। ଆପଣ ଆଜି ନିଜର ଏକ ସ୍କିଲ୍ କିଛି ଅନୁଭବ କରିବେ, ମୋତେ ଏଇ ଦିଗରେ କିଛି କାମ କଲେ ଭଲ ହେବ। ଆଜି ନିଜ ସହିତ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ପାଦରେ ଆଜି ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।